ଚନ୍ଦ୍ର ଅଭିଯାନରେ ବଡ଼ ପରୀକ୍ଷାରେ ପାସ୍ କରିଛି ଚନ୍ଦ୍ରାୟନ 2। ପୃଥିବୀର କକ୍ଷପଥ ଛାଡ଼ି ଆଜି ସକାଳ 9ଟାରେ ଚନ୍ଦ୍ରାୟନ 2 ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି, ଏହି ମୁହୂର୍ତ୍ତରେ ବୈଜ୍ଞାନିକମାନଙ୍କର ହୃତ୍ସ୍ପନ୍ଦନ ବନ୍ଦ ହୋଇଗଲା ପରି ଲାଗୁଥିଲା। ପ୍ରାୟ 30 ମିନିଟ୍ ଭିତରେ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ କରିବାକୁ ସକ୍ଷମ ହୋଇଥିଲା ଚନ୍ଦ୍ରାୟନ 2।
7, 6, 5।
ଜୁଲାଇ 22 ତାରିଖରେ ଆକାଶକୁ ଚିରି ଚନ୍ଦ୍ରଯାନ 2 ଯେତେବେଳେ ଉତ୍କ୍ଷେପଣ ହେଲା, ସେତେବେଳେ ସାରା ଦେଶ କଣ ପୁରା ବିଶ୍ୱର ନଜର ରହିଥିଲା ଏହି ଐତିହାସିକ ଚନ୍ଦ୍ର ଅଭିଯାନ ଉପରେ।
ऊपर की ओर लेके जा रहे हैं।
ଆଉ ମଙ୍ଗଳବାର ସବୁଠାରୁ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ଚନ୍ଦ୍ରଯାନ 2। ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥକୁ ପ୍ରବେଶ କରିଛି ସଫଳତାର ସହିତ। ମଙ୍ଗଳବାର ସକାଳ 9ଟାରେ ଏହି ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ହାସଲ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ISRO.
This orbit will be brought down near to 100 by 100 and then further by 100 by 30, and at that time the inclination of the orbit also will achieve 90 degree, so that we will achieve the mission of the power descent.
ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବାର ଠିକ୍ 30 ଦିନରେ ଚନ୍ଦ୍ର କକ୍ଷପଥକୁ ଆସିଛି ଚନ୍ଦ୍ରଯାନ 2। ମଙ୍ଗଳବାର ସକାଳ 9ଟା 30ରୁ ଚନ୍ଦ୍ରଯାନ 2 ଚନ୍ଦ୍ରର ଅଣ୍ଡାକାର ଆକୃତିର କକ୍ଷପଥରେ ଘୂରିବା ଆରମ୍ଭ କରିଛି। ଇସ୍ରୋର ମୁଖ୍ୟ କେ ଶିବନ ପ୍ରେସମିଟ୍ କରି କହିଛନ୍ତି, ଚନ୍ଦ୍ରଯାନ 2କୁ ଚନ୍ଦ୍ରର କକ୍ଷରେ ଅବସ୍ଥାପିତ କରାଇବା ବେଳେ ସତେ ଯେମିତି ବୈଜ୍ଞାନିକଙ୍କର ହୃତ୍ସ୍ପନ୍ଦନ ବନ୍ଦ ହୋଇଯାଉଥିଲା।
That's what the entire the mission profile is the broken into different phases like rough braking, attitude hold, fine braking, then the hovering, then the landing, like this many ways we have broken, and each phase have its own complexity, and it's a new for us. For first time we are going to do such type of things in our thing.
ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପରେ ଏବେ ସମସ୍ତଙ୍କ ନଜର ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ କିଭଳି ଅବତରଣ କରିବ। ପୁରା ଅଭିଯାନରେ ଏହି ସମୟ ହେଉଛି ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ, କାରଣ ଟିକିଏ ବି ଭୁଲ ହୋଇଗଲେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ପିଟି ହୋଇ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି।
ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରଯାନ 2 ଅବତରଣ କରିବା ଆରମ୍ଭ କରିବ। ଅବତରଣର 4 ଦିନ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରେ ଅର୍ବିଟର ଏବଂ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇଯିବେ। ଅର୍ବିଟର କକ୍ଷପଥରେ ବୁଲିବ ଏବଂ ଲ୍ୟାଣ୍ଡର ବିକ୍ରମ ଅବତରଣ ପ୍ରକ୍ରିୟା ଆରମ୍ଭ କରିବ। ଧୀରେ ଧୀରେ ଲ୍ୟାଣ୍ଡର ବିକ୍ରମର ଗତି ଖୁବ୍ କମ୍ କରାଯିବ, ଯେପରି ଏହା ଚନ୍ଦ୍ରପୃଷ୍ଠରେ 400 ମିଟର ପହଞ୍ଚିବା ବେଳକୁ ଏହାର ଗତି ଖୁବ୍ କମ୍ ହୋଇଯିବ। ଏହାର 66 ସେକେଣ୍ଡ ପରେ ଚନ୍ଦ୍ରପୃଷ୍ଠର ମାତ୍ର 100 ମିଟର ପାଖକୁ ଆସିଯିବ ବିକ୍ରମ। ଏତିକି ଉଚ୍ଚତାରେ ପ୍ରାୟ 25 ସେକେଣ୍ଡ ଚନ୍ଦ୍ରପୃଷ୍ଠର ସ୍ଥିତି ଦେଖି ଏହି ଲ୍ୟାଣ୍ଡର ନିଷ୍ପତ୍ତି ନେବ ଏଠାରେ ଓହ୍ଲାଇବ ନା ଅନ୍ୟ ସ୍ଥାନକୁ ଗତି କରିବ। ସ୍ଥିତି ଠିକ୍ ଥିଲେ ପୁଣି ଲ୍ୟାଣ୍ଡର ବିକ୍ରମ 10 ମିଟର ଉଚ୍ଚତାକୁ ଆସିଯିବ। ଆଉ ଏହି 10 ମିଟର ଉଚ୍ଚତାରୁ 13 ସେକେଣ୍ଡରେ ଓହ୍ଲାଇଯିବ ଲ୍ୟାଣ୍ଡର ବିକ୍ରମ। ସେପ୍ଟେମ୍ବର 7 ତାରିଖ ଭାରତୀୟ ସମୟ ରାତି 1:55 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣର 15 ମିନିଟ୍ ପରେ ବିକ୍ରମ ପ୍ରଥମ ଫଟୋଗ୍ରାଫ ଉଠାଇବ। ଅବତରଣର 4 ଘଣ୍ଟା ପରେ ଲ୍ୟାଣ୍ଡର ବିକ୍ରମ ଭିତରେ ଥିବା ରୋଭର ପ୍ରଜ୍ଞା ଗୁରୁଣ୍ଡି ଗୁରୁଣ୍ଡି ବାହାରି ଆସିବ ଏବଂ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ। Bureau report, Kanak news.